ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସମସ୍ତଙ୍କୁ ହାପି ରଜ, ପହିଲି ରଜ। ଏବେ ହେଇଛି ସକାଳ 8:30 ଆଉ ଏବେଠାରୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ତ ସକାଳୁ ମୋର ସବୁ କାମ କମ୍ପ୍ଲିଟ୍। କାଲି ରାତିରେ ତେଲ ଲଗେଇଥିଲି ନା, ଆଜି ମୁଣ୍ଡ ଟିକେ ସାମ୍ପୁ କରିଦେଲି ଆଉ କାମ ସବୁ କମ୍ପ୍ଲିଟ୍, ଠାକୁର ପୂଜା ହେଇଗଲା। ଆଉ ଏବେ ଟିକେ ମାର୍କେଟ ଯିବି ବୋଲି ରେଡ଼ି ହେଇଥିଲି। ମାର୍କେଟରୁ ଆସିକି କିଚେନରେ ଲାଗିଗଲିଣି। ତ କ'ଣ ଆଜି ତ କିଛି ନଥିଲା, ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ଶୋଇଛନ୍ତି ଆଉ ସେଥିପାଇଁ କ'ଣ ଆଜି ଆଉ କରିବି ଭାବିଲି, ଖାଲି ଦ୍ୱିପହର ପାଇଁ, କାରଣ ରାତିରେ ଡିନର୍ ପ୍ଲାନିଂ ଅଛି। ତ ସେଇଥିପାଇଁ କ'ଣ କଲି, ଖାଲି ଦ୍ୱିପହରଟା କେମିତି କ'ଣ ଆଡ଼ଜଷ୍ଟ କରିଦେବି। ଅଣ୍ଡା ଥିଲା, ଆଉ କିଛି ନଥିଲା, ଅଣ୍ଡା ଫ୍ରିଜ୍ରେ ଖାଲି ଥିଲା। ସବୁ ମାଛ ମାଂସ ସବୁ ମାନେ ଶେଷ, ଫ୍ରିଜ୍ରୁ ଆସିନାହିଁ କିଛି। ବଜାର ଆସିଲେ ପୁଣି ଯେମିତି ଥିଲା ମୋର ସେମିତି ମୋତେ ସୁବିଧା ହେବ କରିବାକୁ। କିନ୍ତୁ ଏ ଗରମରେ କୌଣସି ଜିନିଷ ମାନେ ଖାଇବା ପାଇଁ ଇଚ୍ଛା ହେଉନି, ଏତେ ଗରମ ପଡ଼ିଛି, ଭାତ ତ ଜମା ହିଁ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ଭାବିଲି କ'ଣ କରିବି ହାଲକାରେ, ଆଉ ଅଣ୍ଡା ତରକାରୀ କରିଦେବି। ଅଣ୍ଡା ତରକାରୀ ଖାଇ ଖାଇକି ଡେଲି ବୋର୍ ଲାଗେ, ମାନେ ଡେଲି କ'ଣ, ସବୁବେଳେ ଯେଉଁ ଅଣ୍ଡା ହେଉଛି ମାନେ ସିଝେଇକି କରିଦେଲେ। ତ ସେଥିପାଇଁ ଭାବିଲି ଆଜି କିଛି ନୂଆ ଷ୍ଟାଇଲରେ କରିବି। ତ କ'ଣ କଲି, ଅଣ୍ଡାକୁ ଆମଲେଟ୍ କରିଦେଇକି ତାକୁ ରଖିଦେଇଛି, ଆମଲେଟ୍ ତରକାରୀ କରିବି। ଏଠି ଆଳୁ ଆସିକି ଭାତରେ ପକାଇ ଦେଇଥିଲି, କାରଣ ଟାଇମ୍ ବର୍ତ୍ତମାନ 11:30 ହେଇଗଲାଣି ଆଉ ମୁଁ ଜଲ୍ଦି ଜଲ୍ଦି ଟିକେ ସାରିଦିଏ, କାହିଁକି କୁହନି ଗରମରେ ନା ଠିଆ ହେଇ ହେଉନି କିଚେନରେ, ପୁରା ଦେହ ପୋଡ଼ୁଛି। ଦେହ ପୁରା, ଖାସ୍ କରି ମୋ ପିଠି ଭାଗଟା ବେଶୀ ପୋଡ଼ୁଛି ନା ଯେଉଁ ଘମିର ପାଇଁ, ତ ଝାଳ ଲାଗିଲା ବେଳକୁ କଷ୍ଟ ବହୁତ। ସେ ସେଥିପାଇଁ ତା ଆଗରୁ ଭାବିଲି ଜଲ୍ଦି ଜଲ୍ଦି ଗରମ ହେବା ଆଗରୁ କାମ ସାରିଦେଇକି ତାପରେ ରୁମ୍ରେ ପଶିଥିବି। ଆଉ ତୁମେମାନେ ବି ସବୁ ସାଙ୍ଗମାନେ ଜଲ୍ଦି ଜଲ୍ଦି କାମ ସାରିଦେଇକି ସେଇଆ କରିବ, କାରଣ ଯେଉଁ ଗରମ ପଡ଼ିଛି, ମାନେ ଯେଉଁମାନେ ଆମେ କିଚେନରେ ଠିଆ ହେଉଛୁ, ସେଦିନ ବି କହିଥିଲି, ଯେଉଁମାନେ ଆମେ କିଚେନରେ ଠିଆ ହେଉଛୁ ଆମ କଷ୍ଟଟା କେବଳ ଆମେ ହିଁ ଜାଣୁ, ଆଉ କେହି ଜାଣିପାରିବେନି। ତ ସେଠି ଏବେ କ'ଣ କଲି, ଆଳୁରୁ ସିଝି ଆଇଲାଣି, ତ ଆଳୁ କାଢ଼ି ଦେଇକି ଲୁଣ ହଳଦୀ ପକାଇକି ଏମିତି ଭାଜିଦେଲି। ତ ଭାଜି ସାରି ଏବେ କାଢ଼ିଦିଏ। ଆମଲେଟ୍ ତ ଅଲରେଡ଼ି ରେଡ଼ି କରିକି ରଖିଛି, ଆଉ ତାକୁ ଖାଲି କ'ଣ କରିବି, ତରକାରୀ କରିବି। ତ ପିଆଜ ଏଠି କ'ଣ କରେ, ମୁଁ ଗୋଟା ଗରମ ମସଲା ଦେଇ ଦେଇକି ପିଆଜ ପକାଇ ଦେଇକି ତାପରେ ଯେମିତି ମାନେ କଷିକି ତରକାରୀ ହୁଏ ସେମିତି ହିଁ କରିବି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓର କୌଣସି ଭାଗ ବା ଆଜିର ଭିଡ଼ିଓ କିଛି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ, ମୋତେ ଆଗ୍ରହ କରେ ସବୁବେଳେ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଗୋଟେ ଲାଇକ୍ କରୁଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଏବେ ତରକାରୀଟା କରିସାରିକି ତାପରେ ଇଏ କରିବି, ମାନେ ଶୀଘ୍ର କାମ ସାରିଦେବି ଆଉ କାରଣ ସନ୍ଧ୍ୟାବେଳକୁ ଯିବାର ଅଛି ଡିନର୍ ପ୍ରୋଗ୍ରାମ୍ ପାଇଁ। ସବୁ ଫ୍ରେଣ୍ଡସ୍ ମାନେ ଆଜି ପ୍ରୋଗ୍ରାମ୍ କରିଛନ୍ତି, କାରଣ ଆଜି ପହିଲି ରଜ ନା, ସେଇଥିପାଇଁ। ଆଉ ଆଜି ତ ଆଇଁଷ ଖିଆ ହେବ, କିଛି ଇଏ ନାହିଁ। ତ ସେଇଥିପାଇଁ ସବୁ ଭାବିଲେ ନା ଆଜି ରଜ, ଆମେ ଭଲସେ ଆମେ ବହୁତ ଭଲସେ ରଜଟା ପାଳନ କରିବୁ। ତ ସେଇଥିପାଇଁ ସବୁ ତ ଯିଏ ଯାହା ଡ୍ୟୁଟିରେ ଥିଲେ। ଆଉ ଏବେ ସବୁ ସନ୍ଧ୍ୟା ହେଇଗଲା, ମାନେ ସବୁ ପ୍ଲାନିଂ ହେଲା ଡିନର୍। ଆଉ ତ ଯାହା ତରକାରୀଟା ଜଲ୍ଦି ଜଲ୍ଦି କରିଦିଏ, ତାପରେ ପରେ ତୁମମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓର କୌଣସି ଭାଗ ବା ମୋ ଭିଡ଼ିଓ ଗୁଡ଼ିକ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ମୋତେ ସବୁବେଳେ ଆଗ୍ରହ କରାଏ ଆଉ ଭିଡ଼ିଓ ମାନେ କିଛି ନୂଆ ଭିଡ଼ିଓ କରିକି ଦେଖିବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ। ଆଉ ଯଦି କେଉଁଠି କିଛି ଭୁଲ ରହିଯାଉଛି, ସାନ ଭଉଣୀ ବା ବଡ଼ ଭଉଣୀ ଭାବି କ୍ଷମା କରିଦେଉଥିବ। ତ ସାଙ୍ଗମାନେ, ମୋର ଏଠି ଟମାଟର ବି ସରିଯାଇଛି, ମାନେ ଫ୍ରିଜ୍ ଖୋଲିଲା ବେଳକୁ ସବୁ ଜିନିଷ ସରିଗଲାଣି। ଆଉ ସେଦିନ ବଜାର ହେଲା ରବିବାର ଦିନ, କିନ୍ତୁ ଟମାଟର କଥା କହିବାକୁ ଭୁଲି ଯାଇଛି। ମୋ ହଜବେଣ୍ଡ ବି ଆଣିନାହାନ୍ତି। ସବୁବେଳେ ମେଞ୍ଚେ ମେଞ୍ଚେ ଯେତେବେଳେ ଥିବ ସବୁ ଜିନିଷ କ'ଣ କରିବେ, ଭର୍ତ୍ତି କରିକି ନେଇ ଆସିବେ, ଏମିତି ଏମିତି ପଚିକି ଫୋପଡ଼ା ହେଉଥିବ। କିନ୍ତୁ ଦେଖ, ଯେତେବେଳେ ନଥିବ ନାହିଁ, ମାନେ କହିଲେ ଆଣିବେନି, ନ ମାନେ କହିଲେ ଆଣିବେନି, ନ କହିଲେ ନେଇକି ଆସିବେ, ଏମିତି। ଆଉ ତ ଏବେ ମୋର ସବୁ ସରିଗଲା। ମୋର ଟମାଟର ନଥିଲା, ମୁଁ ସେଇଥିପାଇଁ କ'ଣ କଲି, ଟମାଟର ସସ୍ ଦେଇଦେଲି।
ତରକାରୀ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ, କିଛି କୌଣସି ଫରକ ନାହିଁ। ଖାଲି ଟମାଟୋ ସସ୍ଟା ଟିକେ ଥାଏ। ତ ଯେତେବେଳେ ତରକାରୀରେ ସସ୍ ଦେବେ, ସେତେବେଳେ ଚିନି ଫିନି ଜମା ଦେବେନି, କାରଣ ସେଟା ଅଲରେଡ଼ି ମିଠା ଥାଏ, ତା ଦେହରେ ମିଠା ଅଂଶ ଥାଏ। ତ ଏବେ କଷା ହେଇଗଲା ଆଳୁ, ଆଉ ପାଣି ତା ଦେହରେ ଦେବି। ସେଇଟା ଫୁଟି ଆସିଲା ପରେ ଯେଉଁ ଆମଲେଟ୍ଟା ରଖିଛି, ସେଇଟାକୁ ଦେଇଦେବି। ତ ମୁଁ ଏଠି ବେଶୀ ଝୋଳ କରୁନି, ଏଠି କଷା ଟାଇପ୍ର କରିବି। ଆଉ ଡାଲି ଅଛି, ଡାଲିଟା ଗରମ କରିଦେବି। ଦେଖ, ଆମଲେଟ୍ ଗୁଡ଼ା ଏଇ ଟାଇପ୍ର ମାନେ ସାଇଜ୍ର କାଟି ଦେଇଛି, ଯେମିତି ମାଛ ଟାଇପ୍ର। ଆଉ ଏବେ ସବୁ ଦେଇ ଦେଇକି ଭଲସେ, ମାନେ ଅଳ୍ପ ପାଣି ଦେଇଛି ନା, ଡାଲି ଅଛି, ବେଶୀ ଝୋଳ କଲେ ଭଲ ଲାଗିବନି। ତ ଦେଇଦେଲି। ଫୁଟି ଆସିଲା ପରେ ତାପରେ ଟିକେ ଉପରେ ଗରମ ମସଲା ବୁଲେଇକି ବନ୍ଦ କରିଦେବି। ତ ଏବେ ହେଇଗଲାଣି। ଆଉ ଦେଖିନା ରୋଷେଇବାସ କମ୍ପ୍ଲିଟ୍ ସବୁ। ତ ଟିକେ ପରେ ଖାଇବା ପିଇବା କରିବୁ। ଆଉ ଚାଲ, ଏକାଥରେ ସନ୍ଧ୍ୟାବେଳକୁ ତୁମମାନଙ୍କ ସହିତ ଦେଖାହେବ। ତ ଆମେ ଏବେ ବାହାରି ପଡ଼ିଲୁଣି, ରେଡ଼ି ହେଇଗଲୁଣି, ଗାଡ଼ିରେ ଯିବି। ସାଙ୍ଗ ଯାଇଛନ୍ତି ସିଆଡ଼ୁ। ତ ଚାଲ, ପରେ ରେଷ୍ଟୁରାଣ୍ଟରେ ଦେଖା। ତ ଏବେ ବାହାରି ପଡ଼ିଲୁ ବାଇକ୍ରେ। ପୁଅ ଆଉ ଜଣଙ୍କ ସାଙ୍ଗରେ ଯାଇଛି, ଆଉ ଆମେ ଦୁଇ ଜଣ ଯାଉଛୁ। ତ ଏକାଥରେ ଯାଇକି ଯିବୁ ଗୋଟେ ଫ୍ରେଣ୍ଡ ଘରକୁ, ତାପରେ ଯାଇକି ରେଷ୍ଟୁରାଣ୍ଟରେ। ତ ଏବେ ସବୁ ବସିଛୁ, ମାନେ ଅଧେ ଖାଇସାରିଲୁଣି, ଆଉ ଅର୍ଡ଼ର ଦିଆହେଇଛି, ଆସିନି, ଆସୁଛି। ତ ସେ ଆମେ ବସିକି ସବୁ ଆଜି ରଜ ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରୁଛୁ। ଦୁଇ ରକମ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ମାନେ ସବୁ କିଛି ଆଜି ମାନେ ଖାଇଛୁ। ମଟନ୍, ଚିକେନ୍ ତନ୍ଦୁରୀ, ଚିକେନ୍ ହେଉଛି ଚିକେନ୍ ସୁପ୍, ଚିକେନ୍ କଷା, ମାନେ ସବୁ ରକମ ଆମେ ଆଜି ଇଏ କରିଛୁ। ତ ଏବେ ଘରକୁ ଫେରି ଯାଉଛୁ। ତ ଟାଇମ୍ ଏବେ 11:30 ହେଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି।